ଭଗବାନ ନାରାୟଣ କାହିଁକି ସବୁବେଳେ ସାପର ଶେଯରେ ଶୋଇଥାନ୍ତି? ତେବେ ଜାଣିବା ଏହା ପଛରେ ଥିବା ରହସ୍ୟ। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆଜି ଆମେ ଜାଣିବା ଭଗବାନ ବିଷ୍ଣୁ କାହିଁକି ସାପର ଶେଯରେ ଶୋଇଥାନ୍ତି। ତେବେ ଆପଣ ଫଟୋରେ ଭଗବାନ ବିଷ୍ଣୁଙ୍କୁ ବହୁତ ଗୁଡ଼ାଏ ଅବତାରରେ ଦେଖିଥିବେ, କିନ୍ତୁ ଭଗବାନ ବିଷ୍ଣୁଙ୍କର ସାପର ଏହି ଶେଯକୁ ଅନନ୍ତ ଶୟନ ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା କାହିଁକି ଭଗବାନ ନାରାୟଣ ସବୁବେଳେ ସାପର ଶେଯରେ ଶୋଇଥାନ୍ତି। ତେବେ ସବୁ ଗ୍ରହମାନଙ୍କର ବସିବାର ଆସନ। ତେବେ ହିନ୍ଦୁ ପୌରାଣିକ କଥାରେ ଏପରି ମାନାଯାଇଛି କି ଯେ ଶେଷ ନାଗରେ ନିଜ ଜାତକରେ ସବୁ ନାଗଙ୍କୁ ଧରି ରହିଥାନ୍ତି ଏବଂ ସେମାନେ ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଉଚ୍ଚାରଣ କରନ୍ତି। ଯଦି ଭଗବାନ ବିଷ୍ଣୁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ, ଗ୍ରହ ଆଉ ତାରାର ପ୍ରତୀକ ଅଟନ୍ତି, ତେବେ ଏହି ଉକ୍ତିଟି ସମ୍ପୂର୍ଣ୍ଣ ଭାବରେ ସତ୍ୟ ଅଟେ। ତେବେ ଶେଷନାଗ କେବଳ ଭଗବାନ ବିଷ୍ଣୁଙ୍କୁ ଆରାମ କରିବାକୁ ଜାଗା ଦେଇନାହିଁ ତ ତା ନୁହେଁ, ସେ ଭଗବାନ ବିଷ୍ଣୁଙ୍କର ରକ୍ଷକ ମଧ୍ୟ ଅଟନ୍ତି। କାରଣ ଭଗବାନ ବିଷ୍ଣୁଙ୍କର ଜନ୍ମ ସମୟରେ ଯେତେବେଳେ ବାସୁଦେବ ତାଙ୍କୁ ନନ୍ଦ ଘରକୁ ନେଇଯାଇଥିଲେ, ସେତେବେଳେ ଶେଷରେ ନାଗ ହିଁ ତୋଫାନ ଭଗବାନ କୃଷ୍ଣଙ୍କୁ ରକ୍ଷା କରିଥିଲା। ତେଣୁ ନିଶ୍ଚିନ୍ତ ଭାବରେ ସେ ଭଗବାନ ବିଷ୍ଣୁଙ୍କର ରକ୍ଷକ ଅଟନ୍ତି। ତେବେ ସମୟର ମାର୍ଗଦର୍ଶକ। ଯେତେବେଳେ ସଂସାରରେ ପାପର ଅଧିକ ବଢ଼ିଯାଇଥିଲା, ସେତେବେଳେ ଭଗବାନ ବିଷ୍ଣୁ ସଂସାରର ଉଦ୍ଧାର କରିଥିଲେ। ଶେଷନାଗ ଅନନ୍ତ, ଅର୍ଥାତ୍ ଯାହାର କିଛି ବି ସୀମା ନାହିଁ, ଏହାର ପ୍ରତୀକ ଅଟେ। ଭଗବାନ ବିଷ୍ଣୁ ସର୍ବଦା ଠିକ୍ ସମୟରେ ମାନବ ଜାତିର ମାର୍ଗଦର୍ଶନ କରିଥାଏ। ତେଣୁ ଏହିସବୁ କାରଣ ଯୋଗୁଁ ସେ ସାପର ଶେଯରେ ଶୋଇଥାନ୍ତି। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
This is the moment, tonight is the night. We'll fight till it's over.